ଗୁଡ୍ ମର୍ଣ୍ଣିଂ, ବର୍ଷା। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8 ବାଜିବା ଆଉ 20 ମିନିଟ୍ ଅଛି। ତ କାଲିର ଭଜା ଅଛି, ସେଇଟାକୁ ଫ୍ରାଏ କଲେ ଖାଇବୁ। ଆଉ ଝିଅ ଆଜି ପୁରା ମର୍ଣ୍ଣିଂରୁ 3:30ରୁ ଉଠିକି ଖେଳୁଛି। ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି, ସେୟାର କରିବି। ଆଉ ଆଜି ଯାଉଛି ଭାତ ରୋଷେଇ କରିବି। ଏବେ ଯାଉଛି ଭାତ ପାଣି ବସେଇଦେବି, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଝିଅକୁ ପୁଣି ତାର ଦେଖିବାର ଅଛି, ତା ଦେହ ଟିକେ ଭଲ ନାହିଁ। ଆଉ ସେଥିପାଇଁ ବ୍ଲଗ୍ ବି କାଲି ଅଧା ଏମିତି ପଣା କରିସାରିଲା ପରେ ପିଇକି, ଘର କାମ କରିକି, ଝିଅର ପୁରା ଦେହ ପୁରା ବହୁତ ତାତି ଥିଲା, ତ ସେଥିପାଇଁ ତାକୁ ଦେଖିବାକୁ ପଡ଼ିଲା। ସେଥିପାଇଁ ବ୍ଲଗ୍ଟା ଏଣ୍ଡ କରିନି। ତ ସେତିକି ଯେତିକି ଅଛି ସେତିକି ଦେଇଦେବି। ଆଉ ଯାଉଛି ଏବେ ଟିକେ ବାଲ୍ଟିଟା ଆଣିଲେ ପେଜ ଗୁଡ଼ାକ କାଢ଼ିବି। ତାପରେ ଇଏ ଯାଇଛନ୍ତି ଟିକେ ବାହାରକୁ, ଆସେ କ'ଣ ଆଣିବେ କେଜାଣି, ଦେଖିବା। ଆଉ ଆଜି ତ ଶୁକ୍ରବାର, କ'ଣ କରାହେଉଛି ଦେଖେଇବି ତ ଆପଣମାନଙ୍କୁ। ତ ଏବେ ଯାଉଛି ଟିକେ, ହାତଟା କାଟିଲାଣି ପୁରା, ପେଜ ଫେଜ କାଢ଼ିଦେବି, ତାପରେ ରୋଷେଇ ବସେଇବି। ଆଉ ରହୁଛି ଏବେ, ବାଏ। ଏବେ ଟାଇମ୍ ହେଲାଣି 10:30। ତ ଭାତ ହେଇଯାଇଛି ଆଉ ମୁଁ ଖାଇ ନେଇଛି। ସୋନାଲି ଗାଧେଇକି ଆସିକି ଖାଇଲା। ଦେଖେ ମାମା, ଏଇଟା ଦେଖେ, ଗାଧେଇକି ଆସିକି ଖାଇଲା। ତ ଆମର ଆସିଛି କ'ଣ ହାଟରୁ ମାଛ, ତ ସୋନାଲି ସଫା କରୁଛି, ଦେଖେଇ ଦେଉଛି, ରୁହନ୍ତୁ ଆପଣ। ଚାଲିଛି ମାଛ, ଏଇଟା କ'ଣ କାତି ଛଡ଼ା ହେଉଛି। ବାଲ୍ଟିରେ ପାଣି ବି ନାହିଁ ନା, ତାକୁ ଧର ହେଲେ ଝିଅକୁ। ଏଇଠୁ ଆଣ। ସବୁ ଗୁଡ଼ାକ ଛଡ଼େଇ ସାରିଲା ପରେ ଛାଣିଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଆଉ ଝିଅ ସେପଟେ ସୋନାଲି ମାଛ କାଟୁଛି, ଆମେ ପଳେଇ ଆସିଲି। ଇଏ ଆସିଲେଣି, ଭାତ ଦେବି ଖାଇବା ପାଇଁ। ଇଏ ଆସିଲେଣି, ଭାତ ଖାଇବେ। ଝିଅ, ଯାରେ ଟିକେ ବେଡ଼କୁ ଯା, ଭାତ ଦେଇଦେବି। ଯା, ଓଲା ଓଲା, ଚାଲ, ଦେଖୁଥାଅ ତାଙ୍କୁ। ତ ମୁଁ ରୋଷେଇ ଘରକୁ ଯାଉଛି ଏଇନେ। ମସଲା ଗୁଡ଼ାକ ବତୁରେଇନି, ମସଲା ବତୁରେଇଲେ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମାଛ ଛାଣିବି। ଭାତ ଅଲରେଡ଼ି ହେଇଯାଇଛି। ତ ଗାଧେଇକି ଆସିଲେ ତାଙ୍କୁ ଭାତ ଦେଇଦିଏ ଖାଇବା ପାଇଁ, ତାପରେ ମୁଁ ମାଛ ଭାଜିବି। ଆଉ ପଖାଳ ଭାତ, ପଖାଳ ଭାତ, ପଖାଳ ଭାତ। ଲଙ୍କା ଲଙ୍କା। ତାଙ୍କୁ ଭାତ ଦେଇ ଦେଇଛି, ଆଉ ଏଇଠି ଲୁଣ ଦେଇଦେଉଛି। ଆସ, ଯାଅ ଖାଇବ। ଆରେ ମାମା, ଆ। ତ ଗାଇସ୍, ଏବେ ଟାଇମ୍ ହେଲାଣି 10:30। ତ ସୋନାଲି ମାଛ କାଟି ନେଇଛି, ଆଉ ଏଇଠି ମୁଁ ମସଲାକୁ ବତୁରେଇ ନେଇଛି। ଏବେ ଯାଉଛି ମାଛ ଗୁଡ଼ାକୁ ଫ୍ରାଏ କରିଦେବି, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି। ତାପରେ ମାଛ ଗୁଡ଼ାକୁ ଝୋଳ ବନେଇବି। ଆଜି ମାଛ ଝୋଳ ହବ, ଦେଶୀ ମାଛ ଝୋଳ ଖାଇଲେ ଲାଗିବ ବହୁତ ଭୁଳ। ଗୋଟା ହେଇଗଲା। ସିଠା ସିଠା ଦେଖାଗଲା ଯେମିତି, କେତେ ଥର ଧୋଇ ଦେଲାକୁ ନା କ'ଣ।
ଦିଅ ଦିଅ ମାଛ, ମାଛ ଦିଅ, ମାଛ ଦିଅ, ମାଛ ଦିଅ। ଏଇଟା ତ ଧୋଇଛି ଯେ ଏଇଟାରେ ଗୋଳେଇବା। ଆମର ମାଛ କଟା ରେଡ଼ି। ସେ ଆସୁଛନ୍ତି, କିଏ ଦେଖାଗଲେନି, ବାପ ଝିଅ ଯାକ ପଛେ ପଛେ ଆସୁଛନ୍ତି। ଆମର ଏଇଟା ମାଛ, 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 ମାଛ। ତ ଏଇଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇକି ମିକ୍ସ କରିଦେବି, ତାପରେ ଛାଣିନେବି। ମାଛ ତରକାରୀ ତ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି, ତଥାପି ଦେଖେଇଦେବା ଟିକେ। ଆଉ ତ ଏ ଫୋନ୍ଟା ଯୋଉଠି ହେଲେ ରଖିବାକୁ ପଡ଼ିବ, ଏଇଠି ରଖିଦେବା। ମୋର ଫୋନ୍ଟା ଟିକେ କୋଉଠି ରଖିବା ପାଇଁ ଜାଗା ନାହିଁ ନା। ମାଛ ଗୁଡ଼ାକୁ ଏଇଠି ଟ୍ରାନ୍ସଫର୍ କରିନେବା, ତାପରେ ସବୁ ପକେଇଦେବା। ଏଇଟା ପାଣିଟା ପକେଇ ଦେଇକି ଆସେ। ମାଛ ଛ ଛ ଛ ଛ ଛ ଛ ଛ। ଏଠି ଲୁଣ ଟିକେ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଏଇଟା ପ୍ୟାକେଟଟା ଆମର ଛୋଟ ପ୍ୟାକେଟ୍ ଅଛି, ଏଇଟା ପକେଇ ନେବା ଲଙ୍କାଗୁଣ୍ଡ। ମାଛ ଗୁଡ଼ାକୁ ମୁଁ ମିକ୍ସ କରିନେଇଛି। ଏବେ କଡ଼େଇ ବସେଇଦେବା। କଡ଼େଇ ବସେଇ ଦେଇଛି ମୁଁ। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିଦେଉଛି ଆଉ ଦେଖେଇବି ଆପଣମାନଙ୍କୁ। ମାଛ ଗୁଡ଼ାକ ମୁଁ ମିକ୍ସ କରିନେଇଛି ଆଉ ଏଇଠି କଡ଼େଇକୁ ବସେଇ ଦେଇଛି। କଡ଼େଇ ଆମର ଟିକେ ଗରମ ହେଇଗଲେ ତେଲ ପକେଇବା। ଅଏଲ୍ ପଡ଼ିବ। ଏଇ ଟାଇମ୍ରେ ରୋଷେଇ କଲେ ଯେଉଁ ଗରମ ଲାଗୁଛି ରେ ବାବା। ଏଇଠି ମୁଁ ତେଲ ପକେଇ ନେଇଛି ଆଉ ତେଲ ଗରମ ହେଇଗଲା ପରେ ଫଟାଫଟ ଛାଣି ନେବା ମାଛକୁ। ଦେଖନ୍ତୁ, ତେଲରୁ ଆମର ପୁରା ଧୂଆଁ ବାହାରିଗଲାଣି, ତ ମାଛ ଛାଡ଼ିଦେବା। ମାଛ ଖାଇଲେ ଲାଗିବ ପାଟ, ମାଛରେ ମାଛରେ ମାଛ ଖାଇଲେ ଲାଗିବ ପାଟ। ତ ମୁଁ ଛାଣିଦିଏ ଫଟାଫଟ, ତାପରେ ବହୁତ କାମ ଅଛି। ଝିଅ ଗାଧେଇନି, ତାକୁ ଗଧେଇବି, ତାକୁ ଖୁଏଇବି, ତାକୁ ରେଡ଼ି କରିବି, ମାଛ ଝୋଳ କରିବି, କେତେ କାମ, କ'ଣ କରିବି କିଛି ବୁଝିପାରୁନି ଭଗବାନ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆହୁରି ଏତେ ସାରା ଅଛି। ଏଗୁଡ଼ା ଛାଣିଲା ପରେ ଆଉ ଆର ଗୁଡ଼ାକ ଫଟାଫଟ ଛାଣିଦେବି, ତାପରେ ଆପଣଙ୍କୁ ତରକାରୀ କଲା ଟାଇମ୍ରେ ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ମାଛ ଗୁଡ଼ାକ। ମାଛ ଏଇଟା ଗୋଟେ ଛାଣି ଦେଇଛି ଆଉ ଏଗୁଡ଼ାକ ଏବେ ପକେଇଲି, ଆଉ ଏଗୁଡ଼ା ବାକି ଅଛି। ତ ଫଟାଫଟ କାମ ସାରୁଛି ଆଉ ସବୁ ଛାଣି ସାରିଲା ପରେ ତରକାରୀ କଲା ଟାଇମ୍ରେ ଦେଖାଉଛି। ଆଉ ଝିଅ ସେପଟେ ଗାଧେଇକି ତା ପାଇଁ ପାଣି ଆଣା ହେବ, ବହୁତ କିଛି କାମ ଅଛି, ତ ସେଥିପାଇଁ ଟିକେ ତରତର ହେଉଛି। ତା ଖାଇବା ବି ଗୋଳା ହେଇନି, ତ ଟିକେ ପରେ ନହେଲେ ସେ ଶୋଇପଡ଼ିବ, ଗାଧେଇବନି। ସେଥିପାଇଁ ଏତିକି ଦେଖାଉଛି, ତରକାରୀ ବନେଇଲା ଟାଇମ୍ରେ ଦେଖେଇବି। ଆଉ ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 11ଟା। ତ ମାଛ ବନେଇବି। ମାଛ ଅଲରେଡ଼ି ଛାଣି ଦେଇଛି, ଦେଖନ୍ତୁ, ମାଛ ଅଲରେଡ଼ି ଛାଣି ଦେଇଛି, ମସଲା ବି ଗ୍ରାଇଣ୍ଡ କରିଦେଇଛି। ତ ମାଛ ବନେଇବି। ଦେଖନ୍ତୁ, ମସଲା ଗ୍ରାଇଣ୍ଡ କରିଦେଇଛି, ଏବେ ମାଛ ତରକାରୀ ବନେଇବି। କୋଉଟା ଦେଇଦେବି? ଏଇଟା କୋଉଠି ରଖିବା ପାଇଁ ବି ଜାଗା ନାହିଁ, ଟିକେ ସୁବିଧା ହଉନି। ଆରେ, ପଡ଼ିଯାଉଛୁ କ'ଣ ପାଇଁ?
କଡ଼େଇ ଟିକେ ଦେଖାଯିବନି ଆପଣମାନଙ୍କୁ ଆଉ। କାରଣ ଲୁଣ ଡବାଟା ରହିଯାଉଛି। କଡ଼େଇ ଆମର ଗରମ ହେଇସାରିଲାଣି, ଏବେ ଅଏଲ୍ ପକାଇ ନେବା। ତେଲ ପକାଇ ନେଇଛି। ଏଇ ଜାଗାଟା ପୁରା ଅସନା ହେଇସାରିଲାଣି। ପ୍ରବଳ ଗରମ ଲାଗୁଛି କିଚେନ୍ ରୁମ୍ରେ। ତ ଆମେ ମସଲା ଏଇନେ ପକାଇ ନେବା। ଏଠି ମୁଁ ପାଚିଲା ପାଚିଲା ଟମାଟର ନେଇଯାଇଛି, ମସଲାକୁ ପକାଇ ନେଇଛି। ଆଉ ବାକି ଯାହା ମସଲା ରହିଲା ସେଗୁଡ଼ାକ ରଖିନେବା ଫ୍ରିଜରେ। ଆଉ ଏଇଟା ଟମାଟୋ ଦୁଇଟା ନେଇଛି, ସେଇଥିରେ ରଖିନେବା ମସଲାକୁ। ତ ଏଇଟାରେ ମୁଁ ରଖିନେଇ ସବୁ ଗୁଡ଼ାକ। ତାପରେ ଜାରକୁ ଭଲ ଭାବରେ ଧୋଇ ନେବା। ଆଉ ଦେଖନ୍ତୁ, ଏଇଟା ରଖିଦେବି ସେଇଟା। କିଛି ପାଣି ନେଇଯାଇଛି, ଯେଉଁଟାକି ଏ ମସଲା ଏଠି ଲାଗିଛି, ସେଇଟା ଭଲ ଭାବରେ ଧୋଇ ନେବି ଜାରଟାକୁ। ଆଉ ସେ ପାଣିଟା ହିଁ ୟୁଜ୍ କରିବି ମୁଁ। ଏଇଠି ବି ବହୁତ ସାରା ଲାଗିଛି, ତ ଏଇଟାକୁ ବି ଧୋଇ ନେବି। ତ ଆମର ମସଲାଟା ଟିକେ ହେଇ ଆସିଲାଣି, ଏବେ ଲଙ୍କା ଗୁଣ୍ଡ ପକାଇବା। ଏଇଟା କାଟିକି ରଖିଥିଲି, ଅଳ୍ପ ଲଙ୍କା ଦେବା, କାରଣ ଇଏ ବେଶୀ ଲଙ୍କା ଖାଆନ୍ତିନି। ଅଛି ନା କଣ ଜଣାପଡ଼ୁନି। କୁହନ୍ତି କି ଫାଷ୍ଟରେ ଲଙ୍କା ଗୁଣ୍ଡ ଦେଲେ କଲର୍ଟା ଟିକେ ଭଲ ଆସେ। ତ ମୋର ଧନିଆ ପତ୍ର ସବୁ ଶୁଖିକି ରହିଛି, ଯାଉଛି ଟିକେ ପାଣିରେ ପକାଇ ନେବି। ଆଉ ଧନିଆ ପତ୍ରଟାକୁ ବାବାରେ, ଧନିଆ ପତ୍ର ଦେଖନ୍ତୁ ମୋ ଧନିଆ ପତ୍ରର ହାଲତ। ତ ସେଟାକୁ ପାଣିରେ ଟିକେ ରଖିଦେଲେ ଟିକେ ଭଲ ଲାଗିଯିବ, ଟିକେ ନରମ ହେଇଯିବ। ତ ଲଙ୍କା ଗୁଣ୍ଡଟା ଦେଲା ପରେ ଆମର ଭଲସେ ପୁରା କଲର୍ ହେଇ ଆସିଲାଣି। ଆଉ ଏବେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏଠି ଚିକେନ ମସଲା, ଗରମ ମସଲା ପକାଇ ନେବା। ଗରମ ମସଲା ପକାଇଲା ପରେ ବାସ୍ନା ବଢ଼ିଆ ବାସ୍ନା ଆସିଲାଣି। ମାଛ ନ ପଡ଼ିକି ବହୁତ ବଢ଼ିଆ ବାସ୍ନା ହେଲାଣି। ତ ଟିକେ ମୁଁ ପାଣି ଦେଇଦେଇଛି, ମସଲା ଗୁଡ଼ାକ ଚାରିଆଡ଼େ ଲାଗିଯାଇଥିଲା। ଏବେ ଚିକେନ ମସଲା ପକାଇବା, ଯେଉଁଟାକି ମିଟ୍ ମସଲା। ଏଟାକୁ କାଟିବାକୁ ପଡ଼ିବ। ଏଇ ଟାଇମ୍ରେ ରୋଷେଇ କରିବାକୁ ଭାରି କଷ୍ଟ। ଆଲୋ, ଛୁରୀଟା ଗେଞ୍ଜି ହେଇଗଲା ମୋର।
ଏଇ ଟାଇପ୍ର ଚିରିଗଲା, ଏଇଟା ଏଇ ଟାଇପ୍ର ଚିରିଗଲା। ଲୁଣ ପକେଇବା। ଏଇ ମସଲା ଟିକେ ଭଲସେ କଷି ହେଇଯାଉ, ତାପରେ ଟମାଟୋ ଆଉ ଲୁଣ ପକେଇବା। ଆଉ ଗୋଟେ ବାକି ରହିଛି, ସେଇଟାକୁ ପକେଇ ନେବା। ଏବେ ଟମାଟୋ ପକେଇ ନେବା। ତ ଟମାଟୋ ସବୁ ପକେଇ ନେଇଛି। ଟମାଟୋ ହେବା ଭିତରେ ମୁଁ ଲୁଣ ପକେଇ। ତ ଲୁଣ ପକେଇ ନେଉଛି, କାରଣ ମାଛରେ ମୁଁ ଅଲରେଡ଼ି ଲୁଣ ପକେଇଥିଲି। ତ ଏବେ ଅଳ୍ପ ଲୁଣ ପକେଇ ଦେଉଛି, ଯେହେତୁ ଆମର ଏଇଟା ଝୋଳ ହେବ। ଏଇ ଜାଗାଟା ପୁରା ଅସନା ହେଇସାରିଲାଣି, ତ ଜଲ୍ଦି ଜଲ୍ଦି ଫଟାଫଟ ପକେଇଦେବା। ଟମାଟୋଟା ଆମର ମେଲ୍ଟ ହେଲା ଯାଏ। ଆପଣଙ୍କୁ କିଛି ଦେଖାଯାଉନଥିବ, ଖାଲି ମୁଁ ଯାହା ବନଉଛି। ତ ଟମାଟୋ ଆମର ମେଲ୍ଟ ହେବା ଭିତରେ ମୁଁ ଏଇଗୁଡ଼ାକ ସବୁ କ୍ଲିନ୍ କରିଦିଏ। ରୋଷେଇ ଘରଟା କ୍ଲିନ୍ ନ ରହିଲେ କିଛି ଭଲ ଲାଗେନି, ତ କ୍ଲିନ୍ କରିଦେବା। ଆମର ଟମାଟୋ ମେଲ୍ଟ ହେବା ଭିତରେ ମୁଁ ଏଗୁଡ଼ାକୁ ପୋଛି ନେଇଛି। ତେଲ ଛିଟା ପଡ଼ିକି ପୁରା ଚାରିଆଡ଼େ ଅଏଲି ହେଇଯାଉଛି। ମୁଁ ସବୁ ମାଛ ଗୁଡ଼ାକ କରିବିନି, କାରଣ ଆମେ ଅଛୁ ଅଳ୍ପ ଲୋକ, ଖାଲି ସୋନାଲି, ମୁଁ, ବାପା ଆଉ ଇଏ ଆଉ ମୁଁ। ମୁଁ ତ କହିଥିଲି, ତ ଆମେ ଏତିକି ଜଣ ଖାଇବୁ, ସେଥିପାଇଁ ଛଣା ଅଧା ରଖିଦେବି, ତାପରେ ଆଉ ଟିକେ ଝୋଳ କରିବି ଯେତିକି ଆମେ ଖାଇବୁ। ଯେହେତୁ ଛୋଟ ମାଛ ଗୁଡ଼ାକ ଦୁଇ ଦୁଇଟା, ଆମେ ଦୁଇଟା କହିଲେ ଆଠଟା ଭଳିଆ ଝୋଳ ବନେଇବି। ଆଉ ଆରେ, ଏଇଟା ଏଠି ରହିଯାଇଛି, କିଛି ଗୋଟେ ଭିଡ଼ିଓ ହେଲାନି। ଏଇଟା ମୁଁ ଛାଡ଼ିକି ଆସେ। ସରି ଗାଇଜ୍, ଏଇଟା କ୍ଲିନ୍ ଚକରେ ଏଇଠି ତେଲଟା ରଖିନେଇଥିଲି, ତ କିଛି ଦେଖାଯାଇନଥିବ ଆପଣମାନଙ୍କୁ। ଦେଖା ବି କ'ଣ ଯିବ, ମୁଁ ତ ଖାଲି ଯାହା ବଲ ବଲ ହେଉଛି, ଆଉ ମାଛ କିଛି ଦେଖିନି, ଖାଲି ଯାହା ଘାଣ୍ଟୁଛି ସେଇଟା ଦେଖାଉଛି। ତ ଟମାଟୋଟା ଆମର ଏବେ ଯାଏ ମେଲ୍ଟ ହେଇନି, କାରଣ ଟିକେ ହାର୍ଡ଼ ରହିଛି। ତ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଟିକେ ଆପଣମାନଙ୍କୁ। ତ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆମର କେତେ ବଢ଼ିଆ ସେ କଲର୍ ଆସିଯାଇଛି। ତ ଆମର ମାଛର ବାସ୍ନା ବି ବଢ଼ିଆ ଆସୁଛି, ମାଛ ନ ପଡ଼ିକି ବି ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଟା ପୁରା ଭଲସେ ମେଲ୍ଟ ହେଇଗଲା ପରେ ମୁଁ ପାଣି ଦେଇଦେବି। ପାଣି ଫୁଟି ଆସିଲେ ମାଛ ପକାଇବି। ଆଉ ଦେଖନ୍ତୁ, ଏଇ ଜାଗା ଗୁଡ଼ାକ କ୍ଲିନ୍ କରିଦେଇଛି, ବାକି ରହିଲା ଏଇଗୁଡ଼ାକ। ଏଇଗୁଡ଼ାକ ନେବି ମୁଁ ଧୋଇବା ପାଇଁ। ତ ଏଇଗୁଡ଼ାକ ସବୁ କ୍ଲିନ୍ କରିଦେଇଛି। ଆମର ମାଛ ହେଇ ଚାଲିଛି, ତ ମାଛ ଚାଲିଥାଉ। ଦେଖନ୍ତୁ, ଆମର ମାଛଟା ପୁରା ମେଲ୍ଟ ହେଇ, ସରି, କ'ଣ କହୁଛି କେତେବେଳେ ମୁଁ କିଛି ବୁଝିପାରୁନି।
ତ ଆମର ଟମାଟୋଟା ମେଲ୍ଟ ହେଇଯାଇଛି, ଏବେ ପାଣି ଢାଳିଦେବା, ସେ ମସଲା ପାଣି ଗୁଡ଼ାକ। ଭାବୁଛି ଆଉ ଟିକେ ପାଣି ଦେବା, କାରଣ ମାଛଟା ଫୁଟିବ ନା, ତ ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଇଛି, ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଇଛି। ଆଉ ଏଇଠି ପକାଇଦେବା ଧନିଆ ପତ୍ର, କାରଣ ଏଇଟା ପୁରା ଶୁଖିଯାଇଛି। ଦେଖନ୍ତୁ, ଶୁଖିଯାଇଛି। ସେଥିପାଇଁ ଧନିଆ ପତ୍ରଟା ପକାଇଦେଲେ ଫୁଟି ଫୁଟି ବାସ୍ନା ହେଇଯିବ, ଭଲ ଟିକେ ବାସ୍ନା ଆସିବ। ଆଉ ତ ଏବେ କଲର୍ଟା ଟିକେ ଜଣାପଡ଼ୁନି, ତ ଆସିବ ଆଉ ଫୁଟିଲା ପରେ। ଆଉ ତ ଫୁଟୁଥାଉ, ମୁଁ ଯାଉଛି ବାସନ ଗୁଡ଼ାକ ଧୋଇଦେବି। ତାର କଥା ହେଉଛି ଆପଣମାନଙ୍କ ସହ। ସୋନା ଏ ଝିଅ ସେପଟେ ଶୋଇପଡ଼ିଛି, ତା ବାବା ବି ଶୋଇପଡ଼ିଛନ୍ତି, ଆଉ ବାକି ରହିଲା ସୋନାଲି ଟିଭି ଦେଖୁଛି। ତ ସେଥିପାଇଁ ମୁଁ ଯାଉଛି ବାସନ ଗୁଡ଼ାକ ଧୋଇବି, ଧୋଇ ସାରିଲା ପରେ ଦେଖେଇବି। ଆଉ ମାଛ ଭଜା କେତେ ବଢ଼ିଆ ସେ ହେଇଛି, ପୁରା ବ୍ରାଉନ୍ ବ୍ରାଉନ୍। ଆଉ ଏପଟେ ଆମର ମାଛ ଝୋଳ ଫୁଟିବା ଉପରେ, ତ ମାଛ ପୁରା ପାଣି ଗୁଡ଼ା ଫୁଟିଯାଉ, ମାଛ ଛାଡ଼ିବା। ଆଉ ଗାଇଜ୍, ମାଛ ଗୁଡ଼ାକ ଆମର ଫୁଟିଗଲାଣି। ତ ଏବେ ସରି, ମୁଁ କ'ଣ କହୁଛି, ମୁଁ ପାଗଳ ହେଇସାରିଲି ନା ଗରମରେ। ତ ଆମର ଏଇଟା ପାଣିଟା ଫୁଟିଗଲାଣି, ତ ଏଇଠି ପକେଇବା ମାଛ ଗୁଡ଼ାକୁ। ତ ମାଛକୁ ପକେଇ ନେବା, ମୁଣ୍ଡ ପକେଇ ନେବା, ମୁଣ୍ଡ ଯାହାର ପସନ୍ଦ ସେ ଖାଇବ। ଆଉ ଏଇଟା ମାଛ ତିନିଟା। ଏଇଟା ପକେଇଲି ବି ମୁଁ ଜାଣିପାରିଲିନି, ତ ପକେଇ ନେଲି। ଏଇଟା ଭଲ ଭାବରେ ହେଇଯାଉ, ତାପରେ ଦେଖାଉଛି। ରହିଲା, ଏଗୁଡ଼ାକ ରଖିନେବି। ଆଉ ଏଇଟା ଆମର ମାଛ ଫୁଟି ଚାଲିଛି, ତ ଫୁଟୁ ଭଲସେ। ଫୁଟିଲା ପରେ ଏଇଟା ଭଲସେ ଟିକେ ପାଣି ଆଉ ଟିକେ କମିଗଲା ପରେ ଏଇଟାକୁ ବନ୍ଦ କରିଦେବା। ତାପରେ ଝିଅର କାମ ଅଛି ଆହୁରି, ତ ଝିଅକୁ ଗାଧା ପାଧା କରିକି, ତାକୁ ଖୁଏଇକି, ତାକୁ ଶୁଏଇକି ଖାଇଲା ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ। ଏବେ ରହୁଛି, ବାଏ ବାଏ, ପରେ ଦେଖାହେବ, ଦେଖାଉଛି ଖାଇଲା ଟାଇମ୍ରେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 12ଟା। ତ ମାଛ ତରକାରୀ ବନେଇକି ସବୁ ବାସନ ଧୋଇଦେଲି, ସବୁ କ୍ଲିନ୍ କରିଦେଲି। ଆଉ ଝିଅ ଗାଧେଇଲା, ଗାଧେଇକି ସେ ଖାଇଲାନି, ଏବେ କ୍ଷୀର ଖାଇକି ଖେଳୁଛି। ତାକୁ ପାଉଡ଼ର ଫାଉଡ଼ର ବି ଲଗେଇନି। ଆଉ ଏବେ ଖାଇବି ଗୁପଚୁପ୍, ବାପା ଆଣିଛନ୍ତି, ତ ଆଣିଛନ୍ତି, ଖାଇବା ଗୁପଚୁପ୍। ଏଇଟା ଗଳି ପଡ଼ିଲାନି ଲୋ ମା, ଗୁପଚୁପ୍ ଖାଇବ ବୋଲି। ବ୍ୟାକ୍ କରିକି ଟିକେ ଦେଖେଇ ଦଉଛି ଗୁପଚୁପକୁ। ଆରେ ଗୋଟେ ଜାଗା ଆଣିଲୁନି। ଏଇଟା ଗୁପଚୁପ୍ ଆଉ ଚଟଣି ଆଉ ଖଟା ପାଣି। ଆରେ ଖଟା ପାଣିରେ ମୋବାଇଲ ଆସୁଛି। ଝିଅ ସବୁ ଗୁଡ଼ାକ ଟାଣି ନେଉଛି ଖାଇବ ଖାଇବ ବୋଲି, ଖାଇ ଶିଖିନି। ରଖ ଏଇଠି। ରାଗରା ରାଗରା ତ ବଢ଼ିଆ ଲାଗିବ। ଆଉ ତାକୁ ଧର, ମୁଁ ଖାଇଦେ ଆଗ ଦିଟା, ତାପରେ ତୁ ଖାଇବୁ। ସେ କେମିତି ହଉଛି ଏ ଝିଅ କେମିତି ହଉଛି ଖାଇବ ବୋଲି, ଖାଇପାରିବନି ପୁଣି କ'ଣ ଯା। ଏବେ ଗୁପଚୁପ ଖାଇନେଲି। ଏବେ ବହୁତ ରାଗ ଝୋଳ ପାଣିଟା, ଗୁପଚୁପ ଖଟା ପାଣିଟା। ଆଉ ଝିଅ ଟିକେ ହେଉଛି, ମୋତେ ବି ଖୁଏଇ ଦେଲାନି, ତ ସେଥିପାଇଁ ଫୋନ୍ଟା ବାଧ୍ୟରେ ରଖିକି ଖାଇଲି। ଯାଉଛି ୟାକୁ ପାଉଡ଼ର ଲଗେଇବି, ତାପରେ ଖାଇବୁ। ଆଉ ଆମେ ଏଇନେ ଖାଇବୁ ମାଛ ଭାତ, ଖାଲି ମାଛ ଭାତ। ଏଇଟା ତାଙ୍କ ଗିନାଟା ଆଣିଛି ଆଉ। ଖାଅ, ଷ୍ଟାର୍ଟ ନାଉ। ଭଲ ଲାଗିଛି। ଖାଇବୁ ମାମା, ଭାତ ଖାଇବୁ? ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 1:10 ହେଲାଣି। ତ ଝିଅ ସେପଟେ ତା ବାବା ସହିତ ଅଛି, ସେ ଶୋଇନି। ଆଉ ସୋନାଲି ଖାଉଛି। ଆମେ ଦୁଇ ଜଣ ଖାଇସାରିଲୁଣି। ଆଉ ଭାବୁଛି ଆଜିର ବ୍ଲଗ୍ଟି ଏଣ୍ଡ କରିବି ଏଇଠି, କାରଣ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ଆଉ ଇଭିନିଂରେ ବି ଆଉ କିଛି ବ୍ଲଗ୍ ମାନେ ସେମିତି କିଛି ଦେବା ପାଇଁ ନାହିଁ, ଖାଲି ମାଛ ଅଛି, ସେଇଟା ହିଁ କରିବି। ଆଉ ସେଇଟା କଲେ ଖାଇବୁ, ଆଉ କିଛି ନାହିଁ। ସେଥିପାଇଁ ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ଦେଖାବ ନେକ୍ସଟ ବ୍ଲଗ୍ରେ।
ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye.